ବିଦ୍ୟାଳୟ ପରିସରରୁ ଛାତ୍ରୀ ଉଭାନ, ଶିକ୍ଷକ କହୁଛନ୍ତି ଆମେ ଜାଣିନୁ। ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର କିଙ୍ଗୋଳ ଗ୍ରାମରେ ଥିବା ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟ ପରିସରରୁ ଉଭାନ ହୋଇଯିବା ଏବଂ ବିଦ୍ୟାଳୟର ଶିକ୍ଷକ କିଛି ଜାଣିନଥିବା କହିବା ସତରେ ମନକୁ ଆନ୍ଦୋଳିତ କରୁଛି। ଘଟଣାଟି ହେଉଛି ଅସୁରବନ୍ଧ ପାଟଣା ଗ୍ରାମର ପୁରୁଷୋତ୍ତମ ମଲ୍ଲିକ ଏବଂ ପ୍ରତିମା ମଲ୍ଲିକଙ୍କ ଦୁଇଟି ପୁଅ ଝିଅ ମଧ୍ୟରୁ ସାନ ଝିଅ ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ଛାତ୍ରୀ ଜଣକ ଆଜି ନିଜ ସାଙ୍ଗମାନଙ୍କ ସହିତ ସଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିବା ବେଳେ ଉପସ୍ଥାନ ଲେଖାଯିବା ସମୟରେ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ କେବଳ ଟେବୁଲ ଉପରେ ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣଙ୍କ କୁଆଡ଼େ ଗଲେ ବୋଲି ଯେବେ ଶିକ୍ଷକ ତାଙ୍କ ସହପାଠୀମାନଙ୍କୁ ପ୍ରଶ୍ନ କରିଥିଲେ, ସେମାନେ ଏ ବିଷୟରେ କିଛି ଜାଣିନଥିବା ନିଜ ପ୍ରତିଉତ୍ତର ଦେଇଥିଲେ। ଶିକ୍ଷକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅବଗତ କରାଇବା ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଛାତ୍ରୀଙ୍କ ଅଭିଭାବକଙ୍କ ଘରକୁ ପଠାଇ ଛାତ୍ରୀ ଜଣଙ୍କ ସ୍କୁଲରେ ନଥିବା ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଛାତ୍ରୀଙ୍କ ମା ସ୍କୁଲକୁ ଆସି ଶିକ୍ଷକଙ୍କୁ ଏନେଇ ପ୍ରଶ୍ନ କରିବାକୁ ଶିକ୍ଷକ କିଛି ଜାଣିନଥିବା କହିବା ସହିତ ଛାତ୍ରୀଙ୍କ ସ୍କୁଲ ବ୍ୟାଗଟିକୁ ଛାତ୍ରୀଙ୍କ ମାଙ୍କ ହସ୍ତାନ୍ତର କରିଥିଲେ। ନିଜ ଝିଅ ବିଷୟରେ କିଛି ସନ୍ଧାନ ନ ପାଇବାରୁ ଛାତ୍ରୀଙ୍କ ଅଭିଭାବକ ଭୁବନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ତେବେ ଏଠାରେ ମୁଖ୍ୟ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣଙ୍କ ବିଦ୍ୟାଳୟ ପରିସରରୁ ଉଭାନ ହୋଇଯିବା ପରେ ମଧ୍ୟ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କିଛି ଜାଣିନଥିବା କିପରି କହିପାରିବେ? ତେବେ ଏହା ପଛରେ ଅନ୍ୟ କିଛି କାହାଣୀ ନାହିଁ ତ? ଛାତ୍ରୀଙ୍କ ସହିତ କିଛି ଅଘଟଣ ହୋଇଯାଇନାହିଁ ତ? ଦେଖିବାକୁ ବାକି ରହିଲା ଭୁବନ ପୋଲିସ ଛାତ୍ରୀଙ୍କୁ ଖୋଜିବାରେ ସକ୍ଷମ ହୋଇପାରୁଛି କି ନାହିଁ। ଢେଙ୍କାନାଳରୁ ଜିଲ୍ଲା ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ସହିତ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
କାଲି 9ଟା ବେଳେ ଝିଅ ସ୍କୁଲକୁ ଗଲା ଯେ ସତ୍ୟସାଇ ମହାବିଦ୍ୟାଳୟ ହେଉଛି ଅସୁରବନ୍ଧ କିଙ୍ଗୋଳରେ ପାଠ ପଢ଼େ ଯେ ପଢ଼େ, ସେ ସ୍କୁଲକୁ ଗଲା। ମୁଁ ଇଆଡ଼େ ଶ୍ରାଦ୍ଧ ଲାଗି ହେଉଛି କାମ ଧନ୍ଦା କରୁଛି। ଛୁଆ ସେ ଚାରିଜଣ ସାଙ୍ଗ ହେଇକିନି ଛୁଆ ଗଲେ। ଯେବେ ସାଙ୍ଗ ହେଇକିନି ଛୁଆ ଚାରିଜଣ ଯାକ ଗଲେ, ସେ 10ଟା 11ଟା ବେଳକୁ ସେ ଛୁଆ ହେଉଛି ସ୍କୁଲରୁ ପିଅନ ଆସି ଡାକିଲା, କହିଲା ତମ ଝିଅ ହେଉଛି ନାହିଁ, ତା ବ୍ୟାଗ୍ ଅଛି ହେଉଛି ରୁମ୍ ସ୍କୁଲରେ, ଆଉ ତମେ ଆସ ଆଣିବ। ମୁଁ କହିଲି ଆଉ ଝିଅ ଗଲା କୁଆଡ଼େ? ସେ କହିଲେ ଆମେ ଏଗୁଡ଼ା ଜାଣିନୁ, ତମେ ଆସ। ଏଠୁ ମୁଁ ଗଲି ଜଣେ ମୋର ସାନ ଯାଆକୁ ନେଇକିନି ଗଲି। ସେଠି ସବୁ ସାର୍, ମୁଁ ତ ସେ ସାର୍ମାନଙ୍କୁ ଚିହ୍ନି ନାହିଁ। ଆଉ ସେ ସାର୍ମାନେ ବସିକିନି କହିଲେ ହେଉଛି ଆଉ ଝିଅ ନାହିଁ, ବ୍ୟାଗ୍ ଅଛି, ଆଉ ଝିଅ କୁଆଡ଼େ ଯାଇଛି? ଆମେ କହିଲୁ ଆଉ ଗଲା କୁଆଡ଼େ କ'ଣ ତମେ କହୁନ। ଏଠୁ ସେ ସାର୍ମାନେ କହିଲେ ଛୁଆ କହୁଛନ୍ତି ଆଉ ସେ ଯେଉଁ ଦୁଇ ଜଣ ପୁଅ ଆସିକି ଆଉ ସେ ଝିଅକୁ ହେଉଛି ଧରିକିନି ନେଇକିନି ପଳେଇଛନ୍ତି। ଆମେ କହିଲୁ କେଉଁ ଆଡ଼େ ଗଲେ କ'ଣ କଲେ ତମେ ଆମକୁ କହୁନ, ଆମେ ତ ଜାଣିନୁ। ଆଉ ଘରେ ତ କେହି ଅଣ୍ଡିରି ପୁଅ ନାହାନ୍ତି, ଘରେ ଇଏ ପ୍ଲାଣ୍ଟ ପଳାଉଛନ୍ତି। ଆମ ଦିଅର ତାଙ୍କର ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ସିଏ ବି ନା ଇଏ। ତେଣୁ ମୋତେ ଛୁଆ ଆଣିକିରି ରୁମ୍ରୁ ଦେଲେ ହେଉଛି ଇଏ। ସେ କହିଲେ ଗୋଟେ ଝିଅ ତା ସାଙ୍ଗରେ ଯାଏ ହେଉଛି ତା ସାଙ୍ଗ ଛୁଆ ଯାଇଥିଲା। ସେ ତାକୁ ପଚାରିଲି ଆଉ କୁଆଡ଼େ ଗଲା? କହିଲା ମୁଁ ଜାଣିନି, ତାକୁ ଡାକିନି ଆସେ ବୋଲିକି ଆଇଲା ନାହିଁ। ସେ କୋଦିଟା ଆସିକି ତା ହେଉଛି ପଛରେ ବାଇକରେ ବସେଇକି ଦଶମ କ୍ଲାସ୍ ପଢ଼ୁଥିଲା। ଥାନାରେ ଆଜି ଆସିଲୁ ହେଉଛି ଏଫଆଇଆର୍ ଦେଇକି।
ଧର ଆମର ଯେତେବେଳେ ପ୍ରେୟାର, ଯେଉଁ ପ୍ରେୟାର ସରିଲା ପରେ କ୍ଲାସ୍ରେ ସାର୍ମାନେ ଗଲେ, କ୍ଲାସ୍ରେ ପ୍ରେଜେଣ୍ଟ ପକେଇଲେ। ପ୍ରେଜେଣ୍ଟ ପକେଇଲା ପରେ ସେ ଗୋଟିଏ ପିଲାର ବ୍ୟାଗ୍ ରହିଛି, ଦେଖିଲେ ଯେ ପିଲା ନାହିଁ। ତେଣୁ ସିଏ ଏଠୁ ଡକେଇକିରି କହିଲେ ଯେ ପିଲାର କୁଆଡ଼େ ଯାଇଛି, ପିଲା ନାହିଁ, ଆବସେଣ୍ଟ ପଡ଼ିଛି, ତାଙ୍କ ଘରକୁ ଖବର ଦେଇଦେବା ପାଇଁ। ସେ ମୋତେ ପଠେଇଲେ ତାଙ୍କ ଘରକୁ। ସେଠୁ ତାଙ୍କ ଘରକୁ ଯାଇ ମୁଁ ତାଙ୍କ ଘରେ ଖବର ଦେଲି। ସିଏ ହେଠୁ ତାଙ୍କ ଘରେ ଥିଲେ, ପୁରୁଷ ଲୋକ କେହି ନଥିଲେ, ସ୍ତ୍ରୀ ଲୋକ ତାଙ୍କର ଆସିଲେ। ସେ ଆସିକିରି ସାର୍ଙ୍କ ସାଙ୍ଗେ କଥା ହେଇକି ତାଙ୍କ ବ୍ୟାଗ୍ ପତ୍ର ନେଇକି ଗଲେ। ଆଉ ଝିଅର ମା।
କିଏ ଆସିଥିଲା? ଝିଅର ମା। ଆପଣ ଝିଅର ମାଆକୁ କେତେବେଳେ ଖବର ଦେଲେ?
ହଁ, ସେ ମୁଁ ତାଙ୍କ ଘର ପ୍ରାୟ ସେଇ ଯେଉଁ 11ଟା ଭିତରେ, 10, 10:30ରୁ 11ଟା, 10:30 ଖଣ୍ଡେ ହେବ ବୋଧେ ଅନୁମାନ, 10:30, 10:35 କି 10:30।
ଆପଣ କେତେବେଳେ ବ୍ୟାଗ୍ ଥିଲା ବୋଲି?
ବ୍ୟାଗ୍ ଜାଣିଲେ ପ୍ରେଜେଣ୍ଟ ପଡ଼ିଲା ପରେ ସାର୍ ଯେତେବେଳେ ବ୍ୟାଗ୍ଟା ପଠେଇଲେ, କ୍ଲାସ୍ରୁ ଦେଖିଲେ ବ୍ୟାଗ୍ ନାହିଁ, ହେଡ଼୍ ଅଫିସକି ଖବର ଦେଲେ, ହେଡ଼ମାଷ୍ଟରଙ୍କ ପାଖକୁ ଖବର ଦେଲେ ଯେ ଗୋଟେ ପିଲା ନାହିଁ, ତା ବ୍ୟାଗ୍ ଥୁଆ ହେଇଛି ଆଉ ସେ ପିଲା ନାହିଁ। ସେଠୁ ହେଡ଼ମାଷ୍ଟର ପଠେଇଲେ, କହିଲେ ଆଉ ନାହିଁ କ'ଣ କରିବା, ତାଙ୍କ ଘରକୁ ଖବର ଦେବ।
ଆପଣ
ମୁଁ ଗଲି ଆଉ ମୋତେ ପଠେଇଲେ ଗାଡ଼ି ଦେଇକି ତାଙ୍କ ଘରକୁ ଗଲି।
ସେ ପିଲା ସ୍କୁଲ ଆରମ୍ଭ ହେବା ବହୁ ପୂର୍ବରୁ ସ୍କୁଲକୁ ଆସିଥିଲା, ଆଉ କିନ୍ତୁ ସ୍କୁଲ ଟାଇମ୍ରେ ସେ ନଥିଲା। 10ଟାରୁ 4ଟା ଆମର ସ୍କୁଲ, 10ଟା 4ଟା ଭିତରେ ସେ ନଥିଲା। ତା'ର ଆଟେଣ୍ଡାନ୍ସ ବି ପଡ଼ିନି, ସେ ପ୍ରେୟାର କ୍ଲାସ୍ ବି ଆଟେଣ୍ଡ କରିନି। ଆଉ 9:30 ପୂର୍ବରୁ ସେ ସ୍କୁଲକୁ ଆସିକି ତାପରେ ବ୍ୟାଗ୍ ରଖିଦେଇକି ବାହାରକୁ ଯାଇଥିଲା।
ବାହାରୁ ଯାଇକି କୁଆଡ଼େ?
ସେ ସ୍କୁଲକୁ 9:30 ବେଳକୁ ଆସେ, 9:30, ସ୍କୁଲ ଆରମ୍ଭ ପୂର୍ବରୁ 9:30 ଖଣ୍ଡେ ବେଳକୁ ଆସିକି ବ୍ୟାଗ୍ ରଖିକି ତା ବ୍ୟାଗ୍ଟି ସ୍କୁଲରୁ ମିଳିଲା।
ତାଙ୍କ କ୍ଲାସ୍?
ଆଜ୍ଞା।
ମାନେ?
ପଠେଇଲୁ ତାଙ୍କ ଘରକୁ ବ୍ୟାଗ୍।
ବ୍ୟାଗ୍ ପଠେଇଲେ, ଘରକୁ ଖବର ଦେଲେ?
ଆଜ୍ଞା।
କ'ଣ?
ଏଥିପାଇଁ ଆମେ ଅଧିକ ସତର୍କ ରହିବୁ ଏବଂ ଯେମିତି ଆଗକୁ ଏଭଳି କୌଣସି ଅଘଟଣ ନ ଘଟେ କି କୌଣସି ପିଲା ସ୍କୁଲକୁ ଆସିକି ଏମିତି ବ୍ୟାଗ୍ ରଖିକି ବାହାରକୁ ନଯାଆନ୍ତି, ସେଥିପ୍ରତି ଆମେ ସଜାଗ ରହିବୁ ଏବଂ ପିଲାମାନଙ୍କର ଦାୟିତ୍ୱ ନେବୁ।